ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଆଜିର ଏହି କାଳାଂଶଟିକୁ ସ୍ୱାଗତ ଅଭିନନ୍ଦନ କରୁଛି। ଆଜି ପିଲାମାନେ ଆମେ ଆସ ଛବି ଦେଖି କହିବା ବହିର ବା ଆମର ଯେଉଁ ଭାଷା ବିକାଶ ବହି ଅଛି, ସେ ବହିର ଆସବାବପତ୍ର ବିଷୟଟିକୁ ପଢ଼ିବା। 8 ପୃଷ୍ଠାରେ ଅଛି ଆମର ଆସବାବପତ୍ର। ଆସବାବପତ୍ରର ଅର୍ଥ ହେଉଛି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ବା ସାମଗ୍ରୀ। ହେଲା, ମୁଁ ପ୍ରଥମେ କହୁଛି, ଚିତ୍ରକୁ ଦେଖିବା, ଲକ୍ଷ୍ୟ କରିବା, କ'ଣ କ'ଣ ସବୁ ବାକ୍ୟ ହୋଇପାରିବ ମୁଁ କହୁଛି, ସମସ୍ତେ ଶୁଣିବା, ମନେ ରଖିବା। ଚିତ୍ରରେ ଶୋଇବା ଘରେ ପଲଙ୍କ ଥୁଆ ହୋଇଛି। ପଲଙ୍କରେ କ'ଣ କରାଯାଏ ନା ଶୁଅନ୍ତି। ପଲଙ୍କରେ ଶୁଅନ୍ତି ନା ନାହିଁ? ପଲଙ୍କ ଉପରେ ଗୋଟେ ଗଦିଟେ ଥୁଆ ହୋଇଛି। କହିବା, ପଲଙ୍କ ଉପରେ ଗଦିଟିଏ ପକାଯାଇଛି। ବୈଠକ ଘରେ ଛୋଟ ଖଟଟିଏ ଥୁଆ ହୋଇଛି। ଛୋଟ ଖଟଟି ଉପରେ ବେଡ଼ସିଟ୍ଟିଏ ଥୁଆ ହୋଇଛି। ପଢ଼ା ଘରେ ପିଲାମାନେ ପାଠ ପଢ଼ିବା ପାଇଁ ଚୌକି ଆଉ ମେଜ ଥୁଆ ହୋଇଛି। ଦେଖିଲ ପିଲାମାନେ ସମସ୍ତେ ଚିତ୍ରରେ ଏଠି କେତେଟା ଥୁଆ ହେଇଛି ନା ପଲଙ୍କ ଗୋଟେ ଅଛି, ଛୋଟ ଖଟଟିଏ ଅଛି, ଆଉ ଚୌକି ମେଜ ଅଛି। ଏଠି ଚାରୋଟି ଜିନିଷ ଅଛି। ଆମେ ଏ ଚାରୋଟି ଜିନିଷକୁ କେଉଁଠି କେଉଁଠି ସବୁ ବ୍ୟବହାର କରାଯାଏ ବା ଆମେ କେଉଁ କେଉଁ ଘରେ ତାକୁ ରଖୁ, ସେ ବିଷୟରେ ଆମେ ଜାଣିବା। ଆଉ ଥରେ କହିବା ଆମେମାନେ ସମସ୍ତେ ଆସବାବପତ୍ର। ଆମର ଶୋଇବା ଘର ଅଛି, ଦାଣ୍ଡ ଘର ଅଛି, ଆଉ ଠାକୁର ଘର ଅଛି, ରୋଷେଇ ଘର ଅଛି, ବିଭିନ୍ନ ପ୍ରକାରର ଘର ସବୁ ଅଛି। କେଉଁ ଘରେ କ'ଣ ରହେ ତୁମେମାନେ କ'ଣ ଜାଣିଛ କି? ତୁମେମାନେ ଛୋଟ ପିଲା କେହି ଜାଣିନ, ତେଣୁ ଚିତ୍ରରେ ଦେଖିବା କେଉଁ ଘରେ କ'ଣ ରହେ, ତାକୁ ମନେ ରଖିବା। ହେଲା, ଆସବାବପତ୍ର। ଚିତ୍ରରେ ଶୋଇବା ଘରେ ପଲଙ୍କ ଥୁଆ ହୋଇଛି। ପଲଙ୍କ ଉପରେ ଗଦିଟିଏ ପକାଯାଇଛି। ବୈଠକ ଘରେ ଛୋଟ ଖଟଟିଏ ଥୁଆ ହୋଇଛି। ଛୋଟ ଖଟଟି ଉପରେ ଗୋଟେ ଛୋଟ ବେଡ଼ସିଟ୍ଟେ ଥୁଆ ହୋଇଛି। ପଢ଼ା ଘରେ ପାଠ ପଢ଼ିବା ପାଇଁ ପିଲାମାନେ ଚୌକି ଆଉ ମେଜ ଥୁଆ ହୋଇଛି। ତେଣୁ ଏଇଭଳି ଭାବରେ ଆମେ ଆସବାବପତ୍ର ବିଷୟଟିକୁ ମନେ ରଖିବା। ତେଣୁ ଆଜିର କାଳାଂଶଟିକୁ ମୁଁ ଏଇଠି ରଖୁଛି।